ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସ୍ଥାନୀୟ ଘୁଲିପାଲି ଠାନେ ବହୁତ ଧୁମଧାମ ଥି ଅନୁଷ୍ଠିତ ହେଇଯାଇଛି। ତେବେ ଘୁଲିପାଲି ବାସୀଙ୍କର ବହୁତ ଦିନୁ ଅଭିଳାଷ ରହିଥିଲା ଯେ ପ୍ରଭୁ ହନୁମାନଙ୍କର ଗୋଟେ ମନ୍ଦିର ବନାବାର ଲାଗି, ଯେଥିଲାଗି ବହୁତ ବଛର ତକ୍ ହନୁମାନଙ୍କର ଗୋଟେ ପାଷାଣ ପ୍ରତିମାକେ ସବୁଦିନ ଶ୍ରଦ୍ଧା ସହକାରେ ପୂଜାର୍ଚ୍ଚନା କରବାର ସାଙ୍ଗେ ପ୍ରଭୁଙ୍କୁ ଗୁହାରି ବି କରୁଥିଲେ। ତେବେ ବହୁତଟେ ବାଧା ବିଘ୍ନକେ ଏଡ଼େଇକରି ଗୋଟେ ଚିତ୍ତଥି ମନ୍ଦିର ତିଆରି କରବା ଲାଗି ସଂକଳ୍ପ ନେଇଥିଲେ, ଯେନ୍ଥିଲାଗି ଭଗବାନ ତାଙ୍କର ଆର୍ତ୍ତସ୍ୱର କର୍ଣ୍ଣପାତ କରିଥିବାରୁ ଆଜ ଘୁଲିପାଲି ବାସୀଙ୍କର ଆନନ୍ଦ ଦ୍ୱିଗୁଣିତ ହେଇଯାଇଛି। ବରଗଡ଼ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ନମସ୍କାର, ମୋର୍ ନାଁ ସସ୍ମିତା ସାହୁ, ଘୁଲିପାଲି ବାସିନ୍ଦା। ଆଉ ଇ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ନ ବସିକରି ଭଲ୍ ଲାଗୁଛେ ଆମକୁ। ଆଉ ମୁଇଁ ତ କେଭେ ଭାବି ନାଇଥାଇ ଯେ ମନ୍ଦିର ନ ବସ୍ମି ବୋଲିକରି, ହେଲେ ଭଗବାନଙ୍କର ଇଚ୍ଛା ଥିଲା, ସେଥିର୍ଲାଗି ମୋର୍ ଇଚ୍ଛା ବି ପୂରଣ ହେଲା। ମୋତେ ବହୁତ ଖୁସି ଲାଗୁଛେ। ଆମେ 11 ଜଣ କର୍ତ୍ତା ଭାବେ ବସିଛୁଁ ଆଉ ସମସ୍ତେ ଭଲ ଖୁସିର ସହିତ ଇ ହନୁମାନ ପୂଜା, ହନୁମାନ ମନ୍ଦିର ପ୍ରତିଷ୍ଠାର ପୂଜା ମହୋତ୍ସବକେ ଆନନ୍ଦ ଉପଭୋଗ କରୁଛୁଁ। ହଁ, ଆମେ ସମସ୍ତେ ନିୟମ ହିସାବରେ ରହିକରି ସବୁ ନୀତି ଯାହା ଯାହା କରବାର୍ କଥା ସମସ୍ତେ ଯାଇକରି ଘରମାନକେ ସେ ସବୁକେ ଭଲ୍ ଭାବେ ପାଳନ କରୁଛୁଁ।
ହଁ, ମୋର୍ ନାଁ ପ୍ରକାଶ ସାହୁ, ଏଇ ଘୁଲିପାଲିର ବାସିନ୍ଦା ମୁଇଁ। ଆଜି ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆମର ଚାଲିଛେ, ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ଆମର ଘୁଲିପାଲି ବାସିନ୍ଦାଙ୍କର ଗୋଟେ ଇଚ୍ଛା ଥିଲା, ଗୋଟେ ଆକାଂକ୍ଷା ଥିଲା ଯେ ଏଇଠାରେ ଗୋଟେ ମହାପ୍ରଭୁଙ୍କର ଗୋଟେ ମନ୍ଦିରଟେ ବନାମା ବୋଲିକିରି, ଏବଂ ଭାଇମାନେ ଆମର ସମସ୍ତେ ବନେଇଥିଲେ ଏବଂ ଏଇ ବର୍ଷ ତାକୁ ଆମେ ପ୍ରତିଷ୍ଠା କରିବାର ଗୋଟେ ନିଷ୍ପତ୍ତି ନେଲୁ। ଆଉ ଆମେ ଏଇ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ଦିନ, 11 ଜଣ କର୍ତ୍ତା ଆମେ ସମସ୍ତେ କର୍ତ୍ତା ଭାବରେ ଏଇ ମନ୍ଦିର ପ୍ରତିଷ୍ଠାରେ ବସିଛୁଁ। ବହୁତ ଗୋଟେ ସୁନ୍ଦର ପରିବେଶ, ଗୋଟେ ସାତ୍ବିକ ପରିବେଶ, ଏତେ ସୁନ୍ଦର ପରିବେଶରେ ଆମେ ସମସ୍ତେ ଅଛୁ ଏବଂ ବୋଧହୁଏ ଆମର ସମସ୍ତଙ୍କର ପୂର୍ବର ଭାଗ୍ୟର ସ୍ୱୀକୃତି ଥିଲା ବୋଲିକିରି ସମସ୍ତେ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗଦାନ କରିପାରିଲୁ କର୍ତ୍ତା ଭାବରେ। ତେଣୁ ବହୁତ ଖୁସି ଲାଗୁଛେ। ଆଜି ଆମର ଦ୍ୱିତୀୟ ଦିନ, ସୂର୍ଯ୍ୟ ପୂଜନ ସରିଲା ପରେ ବର୍ତ୍ତମାନ ୟୁପ ସ୍ନାନ କର୍ମୁ, ବିଗ୍ରହ ସ୍ନାନ କର୍ମୁ, ୟୁପନ୍ୟାସ କର୍ମୁ, ବିଗ୍ରହ ନ୍ୟାସ କର୍ମୁ, ଏମିତି ଆମର ପୂଜା ଧୀରେ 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 ଆଗକେ ବଢ଼ବା। ଏଇଟା ଆମର 8 ତାରିଖରୁ ଆମର କଳସ ଯାତ୍ରାରୁ ଆରମ୍ଭ ହେଇଛେ। ଆଜି କାଲି ଗଲା 9 ତାରିଖ, ଆଜି 3 ନମ୍ବର ଦିନ କଳସ ଯାତ୍ରାକୁ ଧରିକିରି ଏମିତି ଆଉ ଗୋଟେ ଦିନ ଅଛି, କାଲି ଆସନ୍ତାକାଲି ଆମର ଏଇ ପର୍ବଟା ସମାପନ ହେବା।
କେତେ ଯୋଡ଼ି ଆପଣ ବସିଛନ୍ କର୍ତ୍ତା ହେଇକରି?
ଆମେ 11 ଯୋଡ଼ି ବସିଛୁ କର୍ତ୍ତା ଭାବରେ। ଏଇ ଗାଁର ବି ଆମର ବଡ଼ ଭାଇମାନେ, ବଡ଼ ଭଉଣୀମାନେ ସମସ୍ତେ ମିଶିକିରି କର୍ତ୍ତା ଭାବରେ, ଏମାନେ ସମସ୍ତେ ମନ୍ଦିର କମିଟିର ଲୋକେ ଆମକୁ କର୍ତ୍ତା ଭାବରେ ଚୟନ କଲେ, ଆମେ ସମସ୍ତେ କର୍ତ୍ତା ଭାବରେ ବସିଛୁ। ବହୁତ ଖୁସି ଲାଗୁଛେ, ବହୁତ ସୁନ୍ଦର ପରିବେଶ ଅଛେ, ଗୋଟେ ଆଧ୍ୟାତ୍ମିକ ପରିବେଶଟେ ସୃଷ୍ଟି ହେଇଛେ ବର୍ତ୍ତମାନ ଏଇ ଘୁଲିପାଲି ଗାଁରେ। ସମସ୍ତେ ପ୍ରତି ଘରେ ଆପଣ ଦେଖିବେ ସମସ୍ତେ ଭଗବାନଙ୍କୁ ଏକଦମ ଖୁସିର ସହିତ ସ୍ୱାଗତ କରିବାର ଉଦ୍ଦେଶ୍ୟରେ ସମସ୍ତେ ତାଙ୍କର ଘରର ସାମ୍ନାରେ କଳସ ମାନେ ଜାଳିଛନ୍, କଳସ ମାନେ ବସେଇଛନ୍, ଧୂପ ଦୀପ ଜାଳିକରି ଭଗବାନଙ୍କୁ ସତେ ଯେମିତି ଆମେ ଆବାହନ କରୁଛୁ, ଏଇଭଳି ଗୋଟେ ପରିବେଶରେ ଆମେ ସମସ୍ତେ ମିଶିକରି ଅଛୁ।
ମୋର୍ ନାଁ ପଣ୍ଡିତ ଉମେଶ ଚନ୍ଦ୍ର ପାଣିଗ୍ରାହୀ, ମୁଇଁ ଘୁଲିପାଲିର ପଣ୍ଡିତ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଦାଦା ପଣ୍ଡିତ ଅପୁ କୁମାର ଦାସ, ସେ ହଉଛନ୍ ବ୍ରହ୍ମଚାରୀର ପଣ୍ଡିତ। ଆଉ ହଂ ହନୁମତୟେ ନମଃ। ଓଁ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମୟಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀ ରାମଦୂତାୟ ପବନପୁତ୍ରାୟ ମହାବୀରାୟ ନମଃ। ଆଜି ଇଟା ଘୁଲିପାଲି ଗାଁରେ ଆମେ ଶ୍ରୀ ଶ୍ରୀ ବାବା ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମକୁ ପଣ୍ଡିତ ବରେଣ୍ୟ କରିଛନ୍ ଘୁଲିପାଲି ଗ୍ରାମବାସୀ। ଆମେ ଇନୁ ଅଛୁଁ 7ଟା ପଣ୍ଡିତ। ଆଉ ଏଠିର୍ ଏ ଗାଁର ମୁଖ୍ୟ ପୁରୋଧା ହଉଛନ୍ ମୋର୍ ବାପା, ଯେନ୍ଟାକି ସେ ମୋର୍ ଗୁରୁ ବିଲାନ ପଣ୍ଡିତ ଶ୍ରୀ ଦଶରଥ ପାଣିଗ୍ରାହୀ। ଆଉ ଆମେ ଏ ଗାଁରେ କେତେ ଦିନ ପଣ୍ଡିତି କରିଛୁ ତ ଆମେ ନେଇ ଜାନି। ଶସ୍ୟାଭିଷେକ ହେଇକିରି କାଲି ଯୂପ ମହାରାଜଙ୍କୁ ସ୍ନାନ କରିକି ଯୂପ ମହାରାଜଙ୍କୁ ଆଣିକିରି ମଣ୍ଡପକେ ସ୍ଥାପନା କରାହେଇଛି। ଆଉ ଆଜିକା ଆମେ କାଲି ଯେଉଁ ଶସ୍ୟାଭିଷେକ କରିଦେଲୁ, ସେ ଶସ୍ୟାଭିଷେକରେ ଭଗବାନ ଶ୍ରୀ ହନୁମାନଙ୍କୁ ଉଠେଇକିନା ଆଜିକା ଆମେ ତାଙ୍କର ସ୍ନାନ କରିବୁ। ତାପରେ ସ୍ନାନ ପରେ ପ୍ରାଣ ପ୍ରତିଷ୍ଠା, ତାପରେ ଶିଖରୀନ୍ୟାସ, ଜୀବନ୍ୟାସ, ମଣ୍ଡପ ଅଧିବାସ, ଆମର ମନ୍ଦିର ଅଧିବାସ, ଏଇସବୁ ହେଲା। ପରେ ଭଗବାନ ଶ୍ରୀ ହନୁମାନଙ୍କର ଷୋଡ଼ଶ ଉପଚାରରେ ପୂଜନ ହେବା, ତାପରେ ଆରତି, ପୁଷ୍ପାଞ୍ଜଳି ଏଇସବୁ ହେବା।
କେତେ ଦିନ ଧରିକରି ଚାଲିବା ପୂଜା ନୀତି?
ଏଇଟା ତ ତ୍ରିଦିନାତ୍ମକ ଏ, ତ୍ରିଦିନାତ୍ମକ ଏ। ବାକି ଦିନକର ଆଗରୁ ଆମେ କଳସ ଯାତ୍ରା ଶୋଭାଯାତ୍ରାରେ ଯାଇଥିଲୁ। ଅଧିବାସ, ମଣ୍ଡପାଧିବାସ, ତାପରେ ବେଦୀ ମଣ୍ଡଳୀକରଣ ଏସବୁ ହେଇଥିଲା। ବାକି ତ୍ରିଦିନାତ୍ମକ ଏଇଟା ମନ୍ଦିର ପ୍ରତିଷ୍ଠାଟା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।